ବନ୍ୟା ଆଁରେ ଅନୁଗୁଳର ଟିକରପଡ଼ା। ହୀରାକୁଦରେ 34ଟି ଗେଟ୍ ଖୋଲିବା ପରେ ଟିକରପଡ଼ାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି। ଅଞ୍ଚଳର ଚାରୋଟି ଗାଁ ଗଇନ୍ଦି, ବେହେରାସାହି, ମଝିପଡ଼ା, ଘାଟସାହି ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପାଣି ଭିତରେ ବୁଡ଼ି ରାସ୍ତା ବୁଡ଼ିଥିବାରୁ ଡଙ୍ଗା ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଉଛି। ତେବେ ଆହୁରି ସ୍ଥିତି ଆଜି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ ଆମ ଅନୁଗୁଳ reporter Manas Mishra, senior reporter Manas Mishra ଯୋଡ଼ି ହୋଇଛନ୍ତି। ମାନସ, କିଭଳି ଦେଖୁଛନ୍ତି ବର୍ତ୍ତମାନ ଏ ଚିତ୍ର? ଅନୁଗୁଳର କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବା ଆଶଙ୍କା ରହୁଛି ଏବଂ ବର୍ତ୍ତମାନର ଚିତ୍ର କ'ଣ ଏସବୁ ଅଞ୍ଚଳରେ?
ନିଶ୍ଚିତ ପକ୍ଷେ ଦେଖନ୍ତୁ ରାଧାଶ୍ୟାମ, ବର୍ତ୍ତମାନ ଯଦି କହିପାରିବା ବନ୍ୟାର ଆଁ ଭିତରେ ରହିଛି ସାତକୋଶିଆ ଅଭୟାରଣ୍ୟର ଟିକରପଡ଼ା। ଯଦି ଟିକରପଡ଼ା ଦେଇ ଯେଉଁ ମହାନଦୀ ଯାଇଛି, ସିଧାସଳଖ ଭାବେ ଉପର ମୁଣ୍ଡରେ ଯେଉଁ ପ୍ରବଳ ବର୍ଷା ଫଳରେ ପାଖାପାଖି ହୀରାକୁଦର 34ଟି ଗେଟ୍ ଖୋଲିବା ପରେ ବନ୍ୟା ପରିସ୍ଥିତି ସଙ୍ଗୀନ ହୋଇଛି ସାତକୋଶିଆରେ। ଟିକରପଡ଼ାର ପାଖାପାଖି ଯେଉଁ ଚାରୋଟି ଗାଁ ରହିଛି, ମଝିପଡ଼ା, ଗଇନ୍ଦି, ବେହେରାସାହି ଓ ଘାଟସାହି, ଏ ଚାରୋଟି ଗାଁର ପାଖାପାଖି ଲୋକଙ୍କୁ ସୁରକ୍ଷିତ ଭାବେ ସ୍କୁଲ ଘର ନିକଟକୁ ମଧ୍ୟ ଉଦ୍ଧାର କରାଯାଉଛି। ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଠିକୁ ଉଦ୍ଧାର କରାଯାଉଛି। ଗତକାଲିଠାରୁ ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଇଛି। ଆଜିଠାରୁ ମଧ୍ୟ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଜିଲ୍ଲା ପ୍ରଶାସନ ତରଫରୁ। ଏବଂ ଯଦି ଦେଖିବା, ଅନୁଗୁଳ ଜିଲ୍ଲା ପ୍ରଶାସନର ସିଧାସଳଖ ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କ ଉପରେ ନଜର ରଖାଯାଇଛି। ଉପଜିଲ୍ଲାପାଳ ବୈତୁରା ଦୀପଙ୍କ ନେତୃତ୍ୱରେ ଅନୁଗୁଳ ତହସିଲଦାର ଏବଂ ସିଧାସଳଖ ଭାବେ ଆଡିସନାଲ ତହସିଲଦାର ଏବଂ ଆର୍ଆଇ ସମସ୍ତେ ପହଞ୍ଚି କିଭଳି ଭାବେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ, ଇଭାକୁଏସନ ପ୍ରୋସେସକୁ କିଭଳି ଭାବେ ସଠିକ ଢଙ୍ଗରେ କରାଯାଇପାରିବ, କିଭଳି ଭାବେ ଯେଉଁଭଳି ପରିସ୍ଥିତିରେ ବନ୍ୟା ଜଳ ଆସୁଛି ଲୋକଙ୍କ ପ୍ରତି କୌଣସି ପ୍ରକାର କ୍ଷତି ପହଞ୍ଚାଇବ ନାହିଁ। ଯଦି ଆପଣ ଜାଣିଥିବେ, ଟିକରପଡ଼ାରେ କୁମ୍ଭୀରର ମଧ୍ୟ ଭୟ ରହିଛି। ତା ଭୟ ଭିତରେ ପୁଣି ବନ୍ୟା ଆସିବା ପରିସ୍ଥିତି, ଦୁଇଟି ଯାକ ପରିସ୍ଥିତି ବର୍ତ୍ତମାନ ସଙ୍ଗୀନ ହେଇଯାଇଛି। ସେ ସମୟରେ କିଭଳି ଭାବେ ଲୋକଙ୍କୁ ନିରାପଦ ଭାବେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯିବ, ତା ଉପରେ ମଧ୍ୟ ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ଲୋକଙ୍କୁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଯେଉଁଭଳି ଭାବେ ଆପଣ ଦେଖୁଥିବେ, ବର୍ତ୍ତମାନ ଚାରୋଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ରାସ୍ତା ଉପରେ 5 ଫୁଟରୁ ଅଧିକ ପାଣି ଯାଉଛି।
ଅନେକ ଗାଁ ମଧ୍ୟ ପ୍ରଭାବିତ ହେଉଛି ଏବଂ ଅନୁଗୁଳର ଇଏ ହେଉଛି ଚିତ୍ର ଯେମିତି ଆପଣ ବର୍ଣ୍ଣନା କରୁଛନ୍ତି। ତେବେ ପ୍ରଶାସନ ଏଥିପାଇଁ ପଦକ୍ଷେପ ନେବା ଆରମ୍ଭ ମଧ୍ୟ କରିସାରିଛି। ମାନସ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ।